ନିର୍ବାଚନ ମଇଦାନରେ ସର୍ବକନିଷ୍ଠ ପ୍ରାର୍ଥୀ କଟକ ଜିଲ୍ଲା ସାଲେପୁର ବ୍ଲକ ତନ୍ତୋଳ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ହିମାଂଶୁ ସାହୁ। ବୟସ ମାତ୍ର 21 ବର୍ଷ। ବିନା ପୁସିଂ କାର୍ଡ ଓ ବ୍ୟାନରରେ କରୁଛନ୍ତି ପ୍ରଚାର। କେବଳ ହାତଲେଖା ଦୁଇ ଫର୍ଦ୍ଦ କାଗଜ ଧରି ଘରକୁ ଘର ବୁଲୁଛନ୍ତି ଏବଂ କରୁଛନ୍ତି ଭୋଟ ଭିକ୍ଷା। ଭୋଟରକୁ ଭୋଟ ଭିକ୍ଷା କରିବାକୁ ପୂର୍ବରୁ ସେମାନଙ୍କୁ ବଢ଼ାଇ ଦେଉଛନ୍ତି ହାତଲେଖା କାଗଜ। ସେଥିରେ ଲେଖା ଅଛି, ନିର୍ବାଚନ ଜିତିଲେ ଆଗକୁ ପଞ୍ଚାୟତ ପାଇଁ କ'ଣ କରିବେ।
ତ ଆମ ଗାଁରେ କିଛି ନା କିଛି ସମସ୍ୟା ଅଛି। ତ ପ୍ରଥମ ସମସ୍ୟା ମୁଁ କହିଦେଉଛି ଯେ ସାଧାରଣତଃ ଗୋଟେ ନର୍ମାଲି ବର୍ଷା ହେଲେ ଲୋକଙ୍କ ଘର ଭିତରେ ପାଣି ଆଣ୍ଠିଏ ଆଣ୍ଠିଏ ପାଣି ହେଉଛି। ତ ପ୍ରଥମେ ଏହି ନିଷ୍କାସନଟା କେମିତି ହେବ, ସେଇ ଯୋଜନା ଆମେ କରିବା। ଦ୍ୱିତୀୟରେ ବୃଦ୍ଧା ବୃଦ୍ଧିମାନେ ନିଜସ୍ୱ ମାନେ ଚାଲିବା ପାଇଁ ଅସମର୍ଥ, ସେମାନେ ନିଜେ ଯାଇ ପଞ୍ଚାୟତରୁ ଭତ୍ତା ପଇସା ଆଣୁଛନ୍ତି। ତ ୟାକୁ କେମିତି ଆମେ ଘରେ ଘରେ ପହଞ୍ଚାଇ ପାରିବା, ତ ଏହିସବୁ ଜିନିଷକୁ ଆମେ ପରିବର୍ତ୍ତନ କରିବା।
ଯେଉଁ ବୟସରେ ସେ ମାନେ ସାଇନ୍ସ ପାଠ ପଢ଼ିଛନ୍ତି, ଭଲ ଚାକିରି କରିପାରିଥାନ୍ତେ ନିହାତି। ଯାହାଫଳରେ ସେ ଯେକୌଣସି ହଉ ପଦବୀରେ ଚାକିରି କରିପାରିଥାନ୍ତେ, ଭଲ ଚାକିରି କରିପାରିଥାନ୍ତେ। ସେମାନେ ଗାଁ ପାଇଁ କିଛି ଉନ୍ନତି କରିବା ପାଇଁ ସେମାନେ କିଛି ଚେଷ୍ଟା କରିଛନ୍ତି ଯେ କେଉଁ ପଦବୀରେ ରହିଲେ ସେମାନେ ଗାଁ ପାଇଁ କିଛି ଉନ୍ନତି କରିପାରିବେ। ଯେହେତୁ ଆମର ଯେଉଁ ଲୋକମାନଙ୍କର ଘର ନାହିଁ, ମାନେ ଯେଉଁମାନେ ଆଗରୁ ତ କେତେ ଲୋକ ପଦବୀରେ ଅଛନ୍ତି, ଯେକୌଣସି ମାନେ ପଦବୀରେ, ବଡ଼ ବଡ଼ ପଦବୀରେ ଅଛନ୍ତି, ସେମାନେ ତ କିଛି କରୁନାହାନ୍ତି। ଆଶା ଆମର ତ ବହୁତ ଅଛି, ଚେଷ୍ଟା ତ ଆମର ଜାରି ଚାଲିଛି, ସେଥିରେ କିଛି ଅସୁବିଧା ନାହିଁ।